ମଣିଷ ଦେହରେ ବାର୍ଡ ଫ୍ଲୁ। ପୁରୀ ମଙ୍ଗଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ରକ୍ତ ନମୁନା ପରୀକ୍ଷଣ ପାଇଁ ଭୋପାଳକୁ ପଠାଯାଇଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ବ୍ୟକ୍ତିଙ୍କର ରିପୋର୍ଟ ଆସିବ। ରିପୋର୍ଟ ଯାଇଥିବା ବ୍ୟକ୍ତିଙ୍କୁ ଥଣ୍ଡା କାଶ ସହିତ ଜ୍ୱର ହେଉଥିଲା। ପୁରୀ ଜିଲ୍ଲା ପିପିଲି ଏବଂ ସତ୍ୟବାଦୀରେ ବାର୍ଡ ଫ୍ଲୁ ବ୍ୟାପୁଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳର 1 କିଲୋମିଟରରୁ 10 କିଲୋମିଟର ଭିତରେ ସର୍ଭେଲାନ୍ସ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ N95 mask ମଧ୍ୟ ବଣ୍ଟାଯାଉଛି। କିଛିଦିନ ପାଇଁ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଥିଲା ଯେ ବର୍ତ୍ତମାନ ସମୟରେ ଆପଣ ଚିକେନ ଖାଆନ୍ତୁ ନାହିଁ। ମଙ୍ଗଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କାଶ ସହିତ ଜ୍ୱର ହୋଇଥିଲା ଏବଂ ବାର୍ଡ ଫ୍ଲୁ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ବାର୍ଡ ଫ୍ଲୁ ଆଶଙ୍କା ଥିବା ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ମଧ୍ୟ ରକ୍ତ ନମୁନା ପରୀକ୍ଷା ପାଇଁ ଭୋପାଳକୁ ପଠାଯାଇଛି। ଖୁବ୍ ଶୀଘ୍ର ରିପୋର୍ଟ ଆସିବ। ଆରଏମ୍ଆରସିକୁ ଯାଇଛି ବ୍ୟକ୍ତିଙ୍କର ରକ୍ତ ନମୁନା, ଆଉ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ବାର୍ଡ ଫ୍ଲୁରେ ସେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ।
जो रिपोर्ट आया था हमारे पास कि मंगलपुर सीएचसी का एक पर्सन, जो एक आदमी को बर्ड फ्लू का डिटेक्शन हुआ, उसके बाद हमारे हेल्थ डिपार्टमेंट पूरा हरकत में आया है और हमने पिपीली और सत्यवादी दो ब्लॉक में पूरे सर्विलेंस को बढ़ा दिए हैं और 1 किलोमीटर रेडियस के अंदर ज़्यादा सर्विलेंस बढ़ाए हैं और एक लगाए हैं और एक लेयर ऑफ सर्विलेंस 1 से 10 किलोमीटर के अंदर। और हमारे डिपार्टमेंट पूरा तैयारी में है। हमारे आशा कर्मी जो हैं वो घर घर जाके सेंसिटाइज कर रहे हैं। आईसी एक्टिविटी बढ़ा दिया गया है और व्हीकल में भी हम लोग प्रचार प्रसार में लगे हैं कि ये फ्लू के बारे में लोगों के बाद जागरूकता रहे और हमारे पूरे आशा कर्मी लगे हैं। और टामी फ्लू एक जो टैबलेट है प्रिवेंटिव के लिए, जिसके पास वो होगा तो उसको खाने को दिया जा रहा है और उसके साथ ही साथ N95 mask उसको भी हमने पूरे डिस्ट्रीब्यूशन में लगे हैं और पूरे विजिलेंट में है ये हमारे गवर्नमेंट कि इसको किया जाए। और हमारे डिपार्टमेंट और एनिमल हस्बेंड्री डिपार्टमेंट के साथ एक कोऑर्डिनेशन चल रहा है और अभी तक मेरे पास जो खबर है वो 25,000 एबव बर्ड्स का भी कलिंग हो चुका है। तो हम लोग पूरे तैयारी में हैं उसको प्रोटेक्ट करने के लिए।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମୌସୁମୀ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ଅଧିକ ଅପଡେଟ୍?
ଦେଖନ୍ତୁ, କୁକୁଡ଼ା ଦେହରୁ ବର୍ତ୍ତମାନ ବାର୍ଡ ଫ୍ଲୁ ମଣିଷ ଦେହକୁ ସଂକ୍ରମଣ ହେଇଥିବା ସନ୍ଦେହ କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୋଟେ ସୂଚନା ଦେଇଛନ୍ତି କି ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଓ ଟେଷ୍ଟିଂ ପାଇଁ ପଠାଯାଇଥିଲା, ତା ବାର୍ଡ ଫ୍ଲୁ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀ କହିସାରିଛନ୍ତି କି ଗୋଟେ ମଣିଷ ଦେହରେ ଯେଉଁମାନେ ରାପିଡ ରେସ୍ପନ୍ସ ଟିମ୍ ଥିଲେ, ଯେଉଁମାନେ ଲଗାତାର ଭାବେ ପିପିଲି ସତ୍ୟବାଦୀ ଅଞ୍ଚଳରେ କୁକୁଡ଼ାଙ୍କୁ ମାରୁଥିଲେ, ତାଙ୍କ ଭିତରୁ ଜଣେ ସଦସ୍ୟଙ୍କୁ ସନ୍ଦେହ କରାଯାଇଥିଲା କି ତାଙ୍କୁ ବାର୍ଡ ଫ୍ଲୁରେ ସେ ସଂକ୍ରମିତ ହେଇଥାଇ ପାରନ୍ତି। ତାଙ୍କ ରକ୍ତ ନମୁନା ମଙ୍ଗଳପୁର ସିଏଚସି ଭୋପାଳ ପଠାଇଥିଲା। ହୁଏତ ସେ ରିପୋର୍ଟ ଆସି ସାରିଥିବ। ମନ୍ତ୍ରୀ କହିଛନ୍ତି କି କୁକୁଡ଼ାଠାରୁ ବର୍ତ୍ତମାନ ସଂକ୍ରମିତ ହେଇ ଜଣେ ବ୍ୟକ୍ତିଙ୍କୁ ବାର୍ଡ ଫ୍ଲୁ ହେଇଛି, କିନ୍ତୁ ଆରଏମଆରସି ନିର୍ଦ୍ଦେଶିକା ବା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ଏ ଘଟଣାରେ ସ୍ପଷ୍ଟତା ଆଣିନାହାନ୍ତି, କହିନାହାନ୍ତି ସିଧାସଳଖ ଭାବେ କି ମଣିଷ ଦେହରେ ବାର୍ଡ ଫ୍ଲୁ ଦେଖାଗଲାଣି କି ନାହିଁ, କିନ୍ତୁ ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି। ପୁରା ଘଟଣା ଉପରେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି ମୁକେଶ, କି ଆପଣ ଜାଣିଥିବେ କି ଲଗାତାର ଭାବେ ପିପିଲି ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଖେଳାଇଛି। ପିପିଲି, ସତ୍ୟବାଦୀ, ମଙ୍ଗଳପୁର ଅଞ୍ଚଳ ଡେଇଁକି ଗାଁକୁ ଗାଁ ଡେଇଁକି ଏବେ ପ୍ରାୟ ପାଖାପାଖି ପିପିଲି ସତ୍ୟବାଦୀର ଆଖପାଖ 40ଟି ଗାଁ ସର୍ଭିଲାନ୍ସରେ ଅଛନ୍ତି କି ସେଠି ବାର୍ଡ ଫ୍ଲୁ ଜୋରଦାର ବ୍ୟାପିଛି ଓ ବାର୍ଡ ଫ୍ଲୁ ସଂକ୍ରମଣ ଦିନକୁ ଦିନ ଆହୁରି ବୃଦ୍ଧି ପାଉଛି। ଆଜି ସୁଦ୍ଧା 30,000 କୁକୁଡ଼ା ମରା ସରିଲେଣି ପିପିଲି ସତ୍ୟବାଦୀ ଆଖପାଖ ଅଞ୍ଚଳରେ ଓ ରାପିଡ ରେସ୍ପନ୍ସ ଟିମ୍ ଲଗାତାର ଭାବେ ଘରକୁ ଘର ବୁଲି ଏବେ କୁକୁଡ଼ା ମାରୁଛନ୍ତି। ସେମାନେ ପ୍ରଥମେ ଫାର୍ମରେ କୁକୁଡ଼ା ମାରୁଥିଲେ, ଏବେ କିନ୍ତୁ ଘରକୁ ଘର ବୁଲି ଯେଉଁମାନେ ଘରେ ବି କିଛି କିଛି କୁକୁଡ଼ା ରଖିଛନ୍ତି, ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ଦେଶୀ ଅଣ୍ଡା, ବତକ ସମସ୍ତଙ୍କୁ ମାରିକି ନଷ୍ଟ କରିଦିଆଯାଉଛି, କାରଣ ବାର୍ଡ ଫ୍ଲୁ ବହୁତ ସ୍ପିଡରେ ବ୍ୟାପୁଛି ସେ ଅଞ୍ଚଳରେ, ସଂକ୍ରମଣ ବହୁତ ଜୋରଦାର ହେଉଛି। ଆଉ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ମୁକେଶ, ସତ୍ୟବାଦୀ, ପିପିଲି ତା ଆଖପାଖ ଗାଁର ପ୍ରାୟ ପାଖାପାଖି 200 ଜଣ ଲୋକ ଏବେ ଜ୍ୱର, କାଶ, ଥଣ୍ଡା, ଛିଙ୍କରେ ଆକ୍ରାନ୍ତ ହୋଇଛନ୍ତି। ହସ୍ପିଟାଲରେ ମଧ୍ୟ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ଅଛି ସେଠି ମଧ୍ୟ ଲୋଡ ବଢିବାରେ ଲାଗିଛି। ତେବେ ଫିଭର ସର୍ଭିଲାନ୍ସ ଟିମ୍ ମଧ୍ୟ ସେଠାରେ ଅଛି, ସେମାନେ ଚେକ୍ କରୁଛନ୍ତି ଯେଉଁମାନେ ଜ୍ୱର, ଥଣ୍ଡା, କାଶ ଲଗାତାର ସେମାନଙ୍କୁ ରହୁଛି, ସେମାନେ ଆସିଲେ ତାଙ୍କର ଚେକ୍ କରାଯାଉଛି କି ତାଙ୍କୁ ଆଉ ବାର୍ଡ ଫ୍ଲୁରେ ସେ ସଂକ୍ରମଣ ହେଇନାହାନ୍ତି ତ। ଆଉ ଯୋଉ ବ୍ୟକ୍ତିଙ୍କ ଦେହରେ ବାର୍ଡ ଫ୍ଲୁ ହେଇଥିବ ବୋଲି ସନ୍ଦେହ କରାଯାଉଥିଲା, ସେ ସଦସ୍ୟ ଜଣକ ହେଉଛନ୍ତି ରାପିଡ ରେସ୍ପନ୍ସ ଟିମ୍ର। ସେ ଲଗାତାର ଭାବେ ଫାର୍ମ ବୁଲିକି ଆଉ ଘରକୁ ଘର ବୁଲିକି କୁକୁଡ଼ା ମାରୁଥିଲେ। କିଛି ଦିନ, 2-3 ଦିନ ପୂର୍ବରୁ ତାଙ୍କୁ ଲଗାତାର ଜ୍ୱର ହେଲା, ଜ୍ୱର ବିଲକୁଲ ବି ଛାଡ଼ିଲା ନାହିଁ, ତାଙ୍କ ଦେହ ଅଧିକରୁ ଅଧିକ ଖରାପ ହେଲା। ତ ସନ୍ଦେହ କରାଗଲା କି ହୁଏତ ସେ ଯେହେତୁ କୁକୁଡ଼ାଙ୍କ ସଂସ୍ପର୍ଶରେ ଆସୁଥିଲେ ତାଙ୍କୁ ବାର୍ଡ ଫ୍ଲୁ ହେଇଥାଇପାରେ। ତ ତାଙ୍କ ରକ୍ତ ନମୁନା ମଙ୍ଗଳପୁର ସିଏସସି ସଂଗ୍ରହ କରିକି ଭୋପାଳର ଏକ ଲ୍ୟାବକୁ ପଠେଇଥିଲା ଟେଷ୍ଟ କରିବା ପାଇଁ।
ହଁ ହଁ
ହୁଏତ ସେ ରିପୋର୍ଟ ଆସି ସାରିଥିବ, କିନ୍ତୁ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ସେ ରିପୋର୍ଟ ପ୍ରକାଶ ପାଇନି। ତ ଏଇଭଳି ଭାବେ ସେ ସବୁ ଅଞ୍ଚଳରେ ଲୋକଙ୍କର ଜ୍ୱର, ଥଣ୍ଡା, କାଶ ଘରେ ଘରେ ବ୍ୟାପିଲାଣି। ହସ୍ପିଟାଲରେ ପ୍ରତିଦିନ ଲୋକ ଆସୁଛନ୍ତି। ସେଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗୋଟେ ପିପିଲିରେ ଖୋଲାଯାଇଛି, ଯୋଉଠି ମେଡିକାଲ ଅଫିସର, ନର୍ସ, ଫାର୍ମାସିଷ୍ଟ, 2-3 ଜଣ ଡାକ୍ତର ନିୟୋଜିତ ଅଛନ୍ତି। ସେମାନେ ଯୋଉମାନେ ତାଙ୍କୁ ଲଗାତାର ଜ୍ୱର ହେଉଛି, ମେଡିସିନ ଖାଇଲା ପରେ ବି ଜ୍ୱର ଛାଡୁନି, ସେମାନେ ଆସିଲା ପରେ ତାଙ୍କର ଟେଷ୍ଟିଂ କରାଯାଉଛି କି ତାଙ୍କୁ ବାର୍ଡ ଫ୍ଲୁ ହେଇନି ତ। ତା ସହ ଯୋଉମାନେ କୁକୁଡ଼ାଙ୍କ ସଂସ୍ପର୍ଶରେ ସିଧାସଳଖ ଆସୁଛନ୍ତି ତାଙ୍କୁ ମଧ୍ୟ ପ୍ରତିଷେଧକ ଟୀକା ଯାଉଛି ବାର୍ଡ ଫ୍ଲୁ ସଂକ୍ରମଣରୁ ବର୍ତ୍ତିବା ପାଇଁ। ତା ସହ ଆଶାକର୍ମୀ ପ୍ରାୟ 40ଟି ଗାଁରେ ଆଶାକର୍ମୀମାନେ ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି ଯାଞ୍ଚ କରିବା ପାଇଁ କି ଘରେ ଘରେ ଯୋଉ ଜ୍ୱର ବ୍ୟାପିଛି, କାହା ଘରେ କେତେ ଲୋକଙ୍କୁ ଜ୍ୱର ବ୍ୟାପିଛି, ସେମାନେ କଣ ମେଡିସିନ ଖାଉଛନ୍ତି, ବାର୍ଡ ଫ୍ଲୁ ସଂକ୍ରମଣର ସନ୍ଦେହ ଅଛି କି ନାହିଁ, ତାଙ୍କୁ ପ୍ରତିଷେଧକ ଟୀକା ମଧ୍ୟ ଦିଆଯାଉଛି। ତ ଆମେ କହିପାରିବା କି ବର୍ତ୍ତମାନ ତ ସ୍ୱାସ୍ଥ୍ୟ ବିଭାଗ ବି କହିସାରିଛି କି ପିପିଲି, ସତ୍ୟବାଦୀ ସେ ଆଖପାଖ ଅଞ୍ଚଳର ଯେତିକି ଗାଁ ରହିଛି ଯୋଉଠି ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପିଛି, ସେ ଲୋକମାନେ ଚିକେନ ଖାଆନ୍ତୁ ନାହିଁ, କିଛି ଦିନ ପାଇଁ ଚିକେନ ଖାଇବା ବନ୍ଦ କରିଦିଅନ୍ତୁ। କାରଣ ବାର୍ଡ ଫ୍ଲୁ ସମୟରେ ବାର୍ଡ ଫ୍ଲୁ ସଂକ୍ରମିତ ଚିକେନ ଯଦି ଆମେ ଖାଇବା ତାହେଲେ ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ନିହାତି ଭାବେ କିଛି ବିଶେଷଜ୍ଞ କହୁଛନ୍ତି ଯେହେତୁ ଆମେ ଏତେ ତାପମାତ୍ରାରେ ଚିକେନକୁ ରାନ୍ଧୁଛେ, ହୁଏତ ଆମ ଶରୀର ଉପରେ କିଛି ବିଶେଷ କ୍ଷତି ପକାଇ ନପାରେ, କିନ୍ତୁ କିଛି ଦିନ ପାଇଁ ସାମୟିକ ଭାବେ ଆମେ ଚିକେନ ଖାଇବା ଛାଡ଼ିଦେବା ଦରକାର, କାରଣ ସେସବୁ ଅଞ୍ଚଳରେ ପ୍ରବଳ ମାତ୍ରାରେ ବାର୍ଡ ଫ୍ଲୁ ବ୍ୟାପିଲାଣି। ଏବେ ଗୋଟେ ବଡ ଟେନସନର ବିଷୟ ଭେଟନାରୀ ଡିପାର୍ଟମେଣ୍ଟ ପାଇଁ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ ପାଇଁ ବା ସ୍ୱାସ୍ଥ୍ୟ ବିଭାଗ ପାଇଁ କି ବାର୍ଡ ଫ୍ଲୁକୁ ଆୟତ୍ତ କରିହେଉନି, ସଂକ୍ରମଣକୁ ଆୟତ୍ତ କରିହେଉନି। ଦିନକୁ ଦିନ ଦେଖାଯାଉଛି କି ସଂକ୍ରମଣ ଆହୁରି ଅଧିକ ବ୍ୟାପୁଛି, ଆଉ ଯେତେ କୁକୁଡ଼ାଙ୍କୁ ଅଧିକ ବାର୍ଡ ଫ୍ଲୁ ସେ ଅଞ୍ଚଳରେ ବ୍ୟାପୁଛି, ସେତେ ଅଧିକ ଲୋକ ମଧ୍ୟ ସେ ଅଞ୍ଚଳରେ ସବୁ ଜ୍ୱର, ଛିଙ୍କ, ଥଣ୍ଡା, କାଶରେ ସଂକ୍ରମଣ ହେଉଛନ୍ତି।
ଓକେ।
ପ୍ରତିଦିନ ହସ୍ପିଟାଲକୁ ବହୁତ ଲୋକ ଆସୁଛନ୍ତି ଟେଷ୍ଟ କରିବା ପାଇଁ, ଜ୍ୱର ତାଙ୍କୁ ଲଗାତାର ଭାବେ ରହୁଛି, ଜ୍ୱର ଛାଡୁନି। ତ ସନ୍ଦେହ କରାଯାଉଛି କି ଡାଇରେକ୍ଟ ସେମାନେ ଯୋଉ କୁକୁଡ଼ା ରଖୁଛନ୍ତି ବା ଫାର୍ମରେ କୁକୁଡ଼ା ରଖୁଛନ୍ତି, କୁକୁଡ଼ାଙ୍କ ସଂସ୍ପର୍ଶରେ ଆସୁଛନ୍ତି, କାରଣ ଯଦି ସଂକ୍ରମିତ କୁକୁଡ଼ାର ଲାଳ ବା ପର ବା ମଳ ଏଗୁଡ଼ାକୁ ଆମେ ସଂସ୍ପର୍ଶରେ ଆସିବା ବା ସଂକ୍ରମିତ ହେଇଥିବା କୁକୁଡ଼ାକୁ ଆମେ ଧରିବା, ତ ଆମକୁ ବି ବାର୍ଡ ଫ୍ଲୁ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଲୋକଙ୍କୁ ଆଉ ସଂକ୍ରମଣ ବ୍ୟାପି ଯିବନି ତ କୁକୁଡ଼ାଙ୍କ ଠାରୁ, ତା ପାଇଁ ମଧ୍ୟ ଫିଭର ସର୍ଭିଲାନ୍ସ ଟିମ୍ ସେଠି ରହିଛି, ଲଗାତାର ଭାବେ ଏଇ ଦିଗରେ ସେମାନେ ଚେକ୍ ମଧ୍ୟ କରୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣାଟି ଆସିଛି, ରାପିଡ ରେସ୍ପନ୍ସ ଟିମ୍ର ଗୋଟେ ସଦସ୍ୟ ଯାହାଙ୍କର ରକ୍ତ ନମୁନା ଭୋପାଳ ଯାଇଥିଲା, ହୁଏତ ତାଙ୍କୁ ବାର୍ଡ ଫ୍ଲୁ ହେଇଥାଇପାରେ।
ଓକେ।
ବିଭାଗୀୟ ମନ୍ତ୍ରୀ ତ କହିସାରିଲେଣି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟତା ଆଣିନି। ଆମକୁ ଅପେକ୍ଷା କରିବା ପାଇଁ ପଡିବ, ଆମକୁ ଅପେକ୍ଷା କରିବା ପାଇଁ ପଡିବ କି କେତେବେଳେ ଏଇସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ଭଳି ଗୋଟେ ରୋଗ ସଂକ୍ରମଣ ଯୋଉ ବ୍ୟାପୁଛି ତା ଆୟତ୍ତକୁ ଆସିପାରିବ। କାରଣ ଆମେ ଦେଖୁ ଦିନକୁ ଦିନ ଗ୍ରାଫ ଆହୁରି ବଢି ବଢି ଚାଲୁଛି, ଆହୁରି ଅଧିକ ଲୋକ ଜ୍ୱରରେ ସଂକ୍ରମଣ ହଉଛନ୍ତି, କୁକୁଡ଼ା ନିପାତ କରାଯାଉଛି, ଫାର୍ମ ଘର ଘର ବୁଲି କୁକୁଡ଼ା ନିପାତ କରୁଛି ରାପିଡ ରେସ୍ପନ୍ସ ଟିମ୍।
ନିହାତି ଭାବରେ ମୌସୁମୀ, ସ୍ୱାସ୍ଥ୍ୟ ବିଭାଗର ହଁ ଓକେ, ଅପେକ୍ଷା ମଧ୍ୟ କରିବା, କିନ୍ତୁ ତାର ଭିତରେ ସମସ୍ତଙ୍କୁ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହୁଛି।
ମୁକେଶ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।